ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳର ପରମ୍ପରା। କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ତେବେ ଧାନ ଚାଷ ଉପରେ ନିର୍ଭର କରୁଥିବା ଆମ ରାଜ୍ୟର କୃଷକମାନେ ହଳସୂତ୍ର ଧରନ୍ତି ଏବଂ ବସନ୍ତ ଋତୁରେ ବର୍ଷାର ଅନୁକୂଳ ପରିସ୍ଥିତି ଅନୁସାରେ ଚାଷ ଅନୁକୂଳ କରାଯାଇଥାଏ। ଶହ ଶହ ବର୍ଷ ପୁରୁଣା ପରମ୍ପରା ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ପୁଣ୍ୟତିଥିରେ ଭୂମି ପୂଜା ହୋଇଥାଏ। ବୈଶାଖ ମାସର ଶୁକ୍ଳ ତୃତୀୟା ଦିନଟି ଗୋଟିଏ ଶୁଭ ଦିନ ହୋଇଥିବାରୁ କୃଷକମାନେ ସେଇଦିନ ଭୂମି ପୂଜା ଏବଂ ଶସ୍ୟ ପୂଜା କରିବା ସହ ଅକ୍ଷୟ ମୁଷ୍ଟି ବପନ କରିଥାନ୍ତି। ଅକ୍ଷୟ ତୃତୀୟା ପରି ଶୁଭ ଦିନରେ ଉତ୍ତମ ଶସ୍ୟ ଲାଭ କରିବା କାମନାରେ କୃଷିଜୀବୀମାନେ ଅକ୍ଷିମୁଠି ବୁଣି ଦିଅନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ, ଚାଷୀ ଭାଇ ଭଉଣୀଙ୍କ ସୁଖ ଏବଂ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପବିତ୍ର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ଶୁଭ ଦିନରେ ଚାଷୀମାନେ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଆମର ଚାଷୀ ଭାଇମାନେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ତେଣୁ ସମସ୍ତଙ୍କ ମଙ୍ଗଳ ଏବଂ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। କୃଷି ଯନ୍ତ୍ରପାତି ତାଲିମ ଏବଂ ପରୀକ୍ଷଣ କେନ୍ଦ୍ର ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ କୃଷକ ଦିବସର ଆୟୋଜନ ହୋଇଥିଲା। କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜା ଏବଂ ଅକ୍ଷିମୁଠି ଅନୁକୂଳ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଏବଂ କୃଷକର ଉନ୍ନତି ପାଇଁ ପ୍ରଣୟନ କରାଯାଇଥିବା ଯୋଜନାଗୁଡ଼ିକର ସୁଫଳ କିପରି କୃଷକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ନିରନ୍ତର ଚେଷ୍ଟିତ ବୋଲି ମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାସ୍ଥିତ ଜଟଣୀ ଏବଂ ବାଲିଅନ୍ତା ବ୍ଲକରୁ ଅନ୍ୟୁନ 100 ଜଣ ଅଗ୍ରଣୀ କୃଷକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କୋଭିଡ ପରେ ଅଧିକ ଯୁବପିଢ଼ି କୃଷିକ୍ଷେତ୍ର ପ୍ରତି ଆଗ୍ରହୀ ହେବା କୃଷି ପାଇଁ ଶୁଭ ସୂଚନା ବୋଲି ମନ୍ତ୍ରୀ କହିଛନ୍ତି।
ବାସ ଧାନ କାଟିବା, ଧାନ ଶଗଡ଼ରେ ବୋହିବା, ବେଙ୍ଗଳା କରିବା, ଏସବୁଥିରେ ମଧ୍ୟ ଆମେ ଜଡ଼ିତ। ତେଣୁ ଏ କଥା ଆମ ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା। ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖାଦ୍ୟ ଏବଂ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ତେନ୍ତୁଳିରଗଡ଼ି ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସାମୂହିକ ଭାବରେ ଅଖିମୁଠି ଅନୁକୂଳ ହୋଇପାରିନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି କୃଷକ ଦିବସ। ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଅରିଲୋ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଚାଷୀମାନଙ୍କର ପରମ୍ପରାଗତ ଗୋଟେ ପର୍ବ। ଏ ପର୍ବ କେବଳ ଚାଷୀର ଚାଷ ସହିତ ଯୋଡ଼ି ହେଇନାହିଁ। ଲକ୍ଷ୍ମୀଙ୍କ ପୂଜନ କରିକିରି ଚାଷୀ ତାର ପ୍ରଥମ ବିହନ ଅନୁକୂଳ କରେ ବିଲରେ। ଆମ ସଂସ୍କୃତି, ଆମ ପରମ୍ପରାରେ ଚାଷୀ ମା ଲକ୍ଷ୍ମୀଙ୍କୁ ପୂଜା କରି ତାର କାର୍ଯ୍ୟ ଆରମ୍ଭ କରେ।
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଭାବରେ ଆମେ ଏଇ ପବିତ୍ର ଦିନକୁ ସବୁ ବହୁ ପ୍ରତୀକ୍ଷିତ ଦିନ ଆଜି ଆମେ ସମସ୍ତେ ଅନେଇ ବସିଥାଉ। ଏଇ ଦିନ ଆମେ ସବୁ ଶୁଭ କାମ ଆମର କରାଯାଏ ଏବଂ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ରଥକାଠ ମଧ୍ୟ ଅନୁକୂଳ ହେଇ।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ବୁଣିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ଗାଁରେ ଅକ୍ଷିମୁଠି ବୁଣିଛନ୍ତି ସମୀର। ପ୍ରଥମେ ମା ବସୁଧାଙ୍କୁ ପୂଜା କରାଯାଇଥିଲା, ପରେ ଚାଷ ଜମିରେ ଧାନ ବୁଣିଛନ୍ତି ବିଜେପି ରାଜ୍ୟ ସଭାପତି। ଏହି ଅବସରରେ ଆଠଗଡ଼ରେ କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୀରଙ୍କ ସହ କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତି, ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ରଶ୍ମିରେଖା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତେ ପଳେଇ ଆସ।
ବିଲରେ ଅଖିମୁଠି ବୁଣିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏକାମ୍ର କ୍ଷେତ୍ର ନିର୍ବାଚନ ମଣ୍ଡଳୀର ଟିକରପଡ଼ା ପଞ୍ଚାୟତର କଲ୍ୟାଣପୁରରେ ଅଖିମୁଠି ବୁଣିଛନ୍ତି ସୁରେଶ ରାଉତରାୟ। ବାଜା ଢୋଲ ବଜାଇ ହଳଲଙ୍ଗଳ ଧରି ବିଲରେ ନୂଆ ଧାନ ଅନୁକୂଳ କରିଛନ୍ତି ବିଧାୟକ। ଗାଁର ବହୁ ଚଷା ଭାଇମାନେ ନିଜ ନିଜ ଚାଷ ଜମିରେ ପୂଜା କରି ବର୍ଷକ ଯାକ ଭଲ ଫସଲ ହେବା ନେଇ ପ୍ରାର୍ଥନା କରିଛନ୍ତି। ଏ ଅବସରରେ ଚାଷୀ ଭାଇଙ୍କ ମଙ୍ଗଳ କାମନା କରିଥିଲେ ବିଧାୟକ ସୁରେଶ ରାଉତରାୟ।
ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଫଟକରା ଗାଁରେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଖିମୁଠି ଅନୁକୂଳ କରିଛନ୍ତି। ଚଳିତ ବର୍ଷ ଚାଷ ଏବଂ ଚାଷୀଙ୍କ ପାଇଁ ଅନୁକୂଳ ହେବ ବୋଲି ସେ କାମନା କରିଛନ୍ତି। ହେଲେ ଜିଲ୍ଲାର ଚାଷୀଙ୍କ ନିକଟକୁ ଧାନ ବିହନ ପହଞ୍ଚି ନାହିଁ। ସରକାର ଚାଷୀକୂଳଙ୍କୁ ବିହନ, ସାର ଏବଂ କୀଟନାଶକ ଠିକଣା ସମୟରେ ନ ପହଞ୍ଚାଇଲେ ଚାଷ କାମ ପ୍ରଭାବିତ ହେବ ବୋଲି ନରସିଂହ କହିଛନ୍ତି।
ପରମ୍ପରା ଅନୁସାରେ ଚାଷ କାମ ଆଜି ଆରମ୍ଭ ହୋଇଥାଏ। ବହୁତ ଖୁସି ଲାଗୁଛି, ଆଜି ଚାଷୀମାନଙ୍କ ସାଙ୍ଗରେ ମୁଁ ସାମିଲ ହେଇଛି। ମନେ ପଡ଼ୁଛି ମୋର ଛୋଟ ଦିନର କଥା, ଯେତେବେଳେ ଆମକୁ ସମସ୍ତଙ୍କୁ ସକାଳୁ ଉଠେଇକି ନିଆହେଉଥିଲା, ଧାନ ଦିଆଯାଉଥିଲା, ପାଞ୍ଜିରେ ଲେଖା ହେଉଥିଲା ଲାଭ କେତେ, କ୍ଷତି କେତେ। ଯାହାର ବେଶୀ ଲାଭ ହେଉଥିଲା ସେ ଧାନ ପ୍ରଥମରେ ବୁଣୁଥିଲା। ତ ଆଜି ବି ସେ ଅଭିଜ୍ଞତା ପୁଣି ଆସିଛି।
ଅକ୍ଷୟ ତୃତୀୟା ହେଇଗଲା, ସରକାର ବିହନ ନେଇ ଯୋଗାବାର, ତାହେଲେ ଆମେ ନିଜେ ଯେନ୍ଟା ଘରେ ଚାଷ କଲା ଧାନ ରଖିଥିଲୁ, ସେଟାକେ ଆଜି ଅନୁକୂଳ କରିଛୁଁ। ଆଗାମୀ ଦିନରେ ସରକାର ଚାଷୀମାନଙ୍କୁ ଧାନ ବିହନ ଉଚିତ ପରିମାଣରେ ଯୋଗାଇ ଦଉନ୍, ନହେଲେ ଗଲା ବର୍ଷ ତ ହେନ୍ତା ଏକା ମରୁଡ଼ି ହେଇଥିଲା। ଲୋକେ ଯାରଟା ଟିକେ ଟିକେ ହେଇଥିଲା ସେମାନେ ଧାନ ବିହନ ରଖିଛନ୍, କିନ୍ତୁ ପ୍ରାୟ ଲୋକମାନେ ଧାନ ବିହନ ନାଇଁନ।
ଭଲ ଫସଲ ଅମଳ ଆଶାରେ ପବିତ୍ର ଅକ୍ଷୟ ତୃତୀୟାରେ କେନ୍ଦୁଝର ଜିଲ୍ଲା ଓସ୍ତପୁରାରେ ଅଖିମୁଠି ଅନୁକୂଳ ହୋଇଛି। ଏହି ଅବସରରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ କୃଷି ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବ୍ଲକ ସ୍ତରୀୟ କୃଷକ ସମାରୋହ ଆୟୋଜିତ ହେବା ସହ ଚାଷୀଙ୍କୁ ମୃତ୍ତିକାର ମାନ ବୃଦ୍ଧି କରିବା ସମ୍ପର୍କରେ ତାଲିମ ଦିଆଯାଇଥିଲା।
ଏ ଦିନଟି କୃଷକମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଅଖିମୁଠି ଅନୁକୂଳ କରିକି ଚାଷୀ ଭଲ ଚାଷ, ଭଲ ଫସଲ ଅମଳ ଆଶାରେ କାମ ଆରମ୍ଭ କରିଥାଏ। ସେଇ କାମଟି ଆଜି ଆମେ ଉପସ୍ଥିତ ରହୁଛୁ, ଚାଷୀମାନଙ୍କ ସାଙ୍ଗରେ ରହୁଛୁ। ତେଣୁ ଆଜି ଭଳି ଦିନରେ କୃଷକମାନଙ୍କ ପାଇଁ ଆମେ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆମ ଅଞ୍ଚଳର କୃଷକମାନଙ୍କ ପାଇଁ।
ଆଜି ଅକ୍ଷୟ ତୃତୀୟା ଦିବସ ଏଥର ଜିଲ୍ଲା ସ୍ତରରେ ଆମର ପାଳନ କରାଯାଉଛି ଏବଂ ତା ସହିତ ଆଜି ଘସିପୁରା ବ୍ଲକରେ ଆମର ଆଜି ଗୋଟେ ସଏଲ୍ ମେଳା ଅଛି। ଆଉ ସେଇ ଉପଲକ୍ଷେ ଆଜି ଯେହେତୁ ଅକ୍ଷୟ ତୃତୀୟାଟା ପଡ଼ୁଛି, ଆମେ ଦୁଇଟା ଏଠି ପାଳନ କରିଛୁ ଓସ୍ତପାଳ ଗାଁରେ। ଆଉ ସଏଲ୍ ମେଳା ଆପଣମାନେ ଆଉ ଜାଣିଥିବେ, ଆମର ଏଇଟା ତୃତୀୟ ପର୍ଯ୍ୟାୟ ଆଜି ମେଳା ହେଉଛି।
ଅକ୍ଷୟ ତୃତୀୟା ପ୍ରକୃତରେ ଆମର କୃଷି ବିଭାଗ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ଆକୁ କୃଷକ ଦିବସ ହିସାବରେ ଆମେ ପାଳନ କରାଯାଏ। କିନ୍ତୁ ବିଗତ 2 ବର୍ଷ ହେଲା ଆମର ଆଉ ଯେଉଁ କୋଭିଡ଼-19 ପାଇଁ ଆଉ ସେଇଟା ପାଳନ କରାଯାଉନଥିଲା, ନିରାଡ଼ମ୍ବର ଭାବରେ ଖାଲି ପୂଜା କରାହେଉଥିଲା। କିନ୍ତୁ ଚଳିତ ବର୍ଷ ପୁଣି ଆଉଥରେ ଆରମ୍ଭ ହୋଇଛି, କେବଳ ଜିଲ୍ଲା ସ୍ତରରେ ପାଳିତ ହେଉଛି।
ଆଜି ଇଦ୍ ଉଲ୍ ଫିତର। ଏହି ଦିନ ସମୂହ ନମାଜ ପାଠ ସହ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏକ ମାସ ଧରି ଉପବାସ ପରେ ଆଜି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ପାଳୁଛନ୍ତି ଇଦ୍ ଉଲ୍ ଫିତର। ଦିଲ୍ଲୀ ଜାମା ମସଜିଦ୍ ସହ ହାଇଦ୍ରାବାଦ, ବାଙ୍ଗାଲୋରରେ ସକାଳୁ ସକାଳୁ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ରାଜ୍ୟର ଅନ୍ୟ ସ୍ଥାନରେ ଉତ୍ସବର ପରିବେଶ। ଦୀର୍ଘ 2 ବର୍ଷ ପରେ ଏକାଠି ହୋଇ ସମୂହ ନମାଜ ପାଠ କରୁଛନ୍ତି ଲୋକେ। ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟର ପ୍ରାୟ ସବୁ ମସଜିଦକୁ ରଙ୍ଗୀନ କାଗଜ ସହ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଖୋର୍ଦ୍ଧା ଜଟଣୀ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପବିତ୍ର ଇଦ୍ ଅବସରରେ ସମସ୍ତେ ଇଦ୍ ଉପବାସ ରଖିଥିବା ଶ୍ରଦ୍ଧାଳୁଙ୍କୁ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଛନ୍ତି। ଏହି ଅବସରରେ ଜଟଣୀରେ ଥିବା ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆଜିର ଦିନରେ ଆଗକୁ ଅନେକ କାର୍ଯ୍ୟକ୍ରମ ଥିବା କହିଛନ୍ତି ରୋଜା ଉପବାସ ରଖିଥିବା ଭକ୍ତ।
ମାସକ ସାରା ଉପବାସ ରଖିବା ପରେ ଆଜି ହେଉଛି ଇଦ୍। ଇଦ୍ ପାଳନ କରୁଛନ୍ତି ଜଟଣୀର ସମସ୍ତ ମୁସଲମାନ ଭାଇମାନେ। ଇଦଗାହ ପଡ଼ିଆରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସମୂହ ନମାଜ ପାଠ କରୁଛନ୍ତି। ସମୂହ ନମାଜ ପାଠ ସରିବା ପରେ ଏବେ ସେମାନେ ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆମ ସହିତ କିଛି ସଦସ୍ୟ ଅଛନ୍ତି, ଆଲୋଚନା କରିବା ଯେ କେମିତି କ'ଣ ରୋଜା ରଖିଥିଲେ, ଆଜି କାର୍ଯ୍ୟକ୍ରମ କେମିତି କ'ଣ ସବୁ ରହିଛି।
ପ୍ରଥମେ ତ ସମସ୍ତ ମୁସଲମାନ ଭାଇମାନଙ୍କ ଭଉଣୀମାନଙ୍କ ତରଫରୁ ପୁରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଇଦ୍ ଉଲ୍ ଫିତର ପାଇଁ। ଇଦ୍ ପାଇଁ ଆମେ ମାସେ ଯାକ ଉପାସ ରହିଛୁ, ରାତିରେ ଅନିଦ୍ରା ହେଇକି ନମାଜ ପାଠ କରିଛୁ, କୁରାନ ପାଠ କରିଛୁ। ଏତକ କଲା ପରେ ଆଜିର ଦିନରେ ଆମ ଈଶ୍ୱରଙ୍କ ପାଖରେ ଆମେ ଆସିଛୁ ଇଦ୍ ପାଳନ କରିବା ପାଇଁ, ଆଶୀର୍ବାଦ ଗ୍ରହଣ କରିବା ପାଇଁ। ସମସ୍ତ ଦେଶରେ ପୃଥିବୀରେ ସୁଖ ଶାନ୍ତି ସମୃଦ୍ଧି ବନେଇ ରହୁ କହିକି ଆମେ ଏଇଟା ହିଁ କାମନା କରୁଛୁ ଆମ ଆଲ୍ଲାଙ୍କ ପାଖରେ।
ये 365 दिन के अंदर में एक महीना रमज़ान है और रमज़ान जो 12 महीना में एक महीना है और जिसके अंदर में 30 दिन रोज़ा रखना है और 30 दिन तरावी पढ़ना है। कुरान का पूरा कुरान इमाम हमारा सुनाएंगे, पीछे मुसल्ली उनके सुनेंगे। वो 30 दिन ख़त्म, जिस दिन चांद देखेंगे ईद का नमाज शहर का जो मेन ईदगाह है, मस्जिद छोड़ के ईदगाह में नमाज पढ़ने के लिए यहाँ आएंगे। तो ये पूरे शहर का आसपास जितनी मस्जिद है उनके पब्लिक यहाँ पर जमा हुए हैं। तो ये इससे इस तरफ से ये पब्लिक से ये बात है कि आपसी मोहब्बत जो है हर इंसान की तरफ जाए। इसके अंदर हमारे गैर भाई भी, हिंदू भाई भी आते हैं। हिंदू भाई से भी हम आज जो ईद के दिन हमारा ईद ख़त्म होगा, हम लोग जाके हिंदू भाई से ही मिलेंगे और हमारे हिंदू भाई भी हमारे घर आते हैं। हम लोग उनसे मिलना हमारा जो एक ईद के मौसम के लिए हमारा आपसी मोहब्बत बढ़ता है।
ହିନ୍ଦୁ ମୁସଲମାନର ଯେଉଁ ଭାଇଚାରା ରହିଛି ଜଟଣୀରେ, ସେ ଭାଇଚାରାକୁ ନେଇ ସେମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନେଇଥାନ୍ତି ଏବଂ ସମସ୍ତଙ୍କୁ ବାଣ୍ଟିଥାନ୍ତି, ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ କରିଥାନ୍ତି ନିଜ ଘରକୁ। ଏ ଏକ ଭାଇଚାରାର ଦିଗ୍ଦର୍ଶନ ଦେଉଛି ଯେ କିଭଳି ଭାବରେ ଶାନ୍ତି ମୈତ୍ରୀ ବଜାୟ ରଖିବା ପାଇଁ ଏଇ ପର୍ବକୁ ସେମାନେ ପାଳନ କରିଥାନ୍ତି ଏବଂ ସମସ୍ତ ମସଜିଦର ଯେଉଁ ଭାଇମାନେ ଅଛନ୍ତି ସେମାନେ ସମସ୍ତେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଛନ୍ତି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆନନ୍ଦ ଉଲ୍ଲାସରେ ଭଦ୍ରକରେ ପାଳନ ହୋଇଛି ଇଦ୍ ପର୍ବ। 5000 ଉର୍ଦ୍ଧ୍ୱ ମୁସଲମାନ ଭାଇ ଏକ ହୋଇ ନମାଜ ପାଠ କରିଛନ୍ତି। ଗୋଟିଏ ମାସର ଉପବାସ ପରେ ଚାନ୍ଦ ଦର୍ଶନ କରି ଉପବାସ ଭଙ୍ଗ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇମାନେ। ଆଜି ଦିନରେ ଦାନ କରି ଧର୍ମ ଅର୍ଜନ କରିଛନ୍ତି ମୁସଲମାନ ଭାଇମାନେ ଏବଂ କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ସାମୂହିକ ନମାଜ ପାଠର ଅନୁମତି 5 ଜଣଙ୍କୁ ମିଳିପାରୁଥିଲା, କିନ୍ତୁ ଚଳିତ ବର୍ଷ ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ଏକାଠି ହୋଇଛନ୍ତି। ନମାଜ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି।
ଆଜି 2022 ମସିହାରେ ଆମେ ସମସ୍ତେ ଠିକ୍ ଭାବରେ ରମଜାନ ମାସ ପାଳନ କରିବା ସହିତ ଇଦ୍ ଉଲ୍ ଫିତ୍ର ନମାଜ ପ୍ରେୟାରଟା ଆମେ ଆଜି ଆଦା କରିଛୁ। ଆଜି ଆମେ ଯାହା ଦେଖୁଛୁ, କରୋନା ପରେ ପରେ ଲୋକ ଅସୁବିଧାରେ ଥିଲେ, ସଙ୍କଟରେ ମଧ୍ୟ ଥିଲେ। ଆଜିକା ଦିନରେ ସମସ୍ତେ ଖୁସିରେ ଅଛନ୍ତି।
ଏ ଭଦ୍ରକ ମାଟିର ଭାଇଚାରା ଏହିପରି ଅତୁଟ ରହୁ। ଏଠୁ ହିନ୍ଦୁମାନେ ମୁସଲମାନ ମାନଙ୍କର ପର୍ବ ପାଳନ କରନ୍ତି ଏବଂ ମୁସଲମାନ ଭାଇମାନେ ମଧ୍ୟ ହିନ୍ଦୁମାନଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ତାଙ୍କ ପର୍ବ ପାଳନ କରନ୍ତି। ଏହିପରି ଏ ଭାଇଚାରା ଶାନ୍ତି ମୈତ୍ରୀର ବାର୍ତ୍ତା ଦେଉ।
ଭଦ୍ରକ ଗୋଟେ ଏମିତି ନିଆରା ସହର ଯେଉଁଠିକି କାଳୀ ପୂଜାକୁ ମୁସଲିମମାନେ ପାଳନ୍ତି ଏବଂ ଇଦ୍କୁ ହିନ୍ଦୁମାନେ ପାଳନ୍ତି। ଆଜି ଦେଖୁଥିବେ କେତେ ହିନ୍ଦୁ ଲୋକ ଆମେ ଆସିଛୁ, ତାଙ୍କର ଫେଷ୍ଟିଭାଲକୁ ଦେଖୁଛୁ, ତାଙ୍କ ସାଙ୍ଗେ ସହଯୋଗ କଲୁ ଏବଂ ତାଙ୍କ ସାଙ୍ଗେ ରହିକି ଆମେ ପୁରା ଉପଭୋଗ କଲୁ।
ପୋଲିସ ତରଫରୁ ଏ ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋବାଇଲ ପାଟ୍ରୋଲିଂ ଠାରୁ ନେଇକି ଷ୍ଟାଟିକ୍ ଫୋର୍ସ ପର୍ଯ୍ୟନ୍ତ ମୁତୟନ କରାଯାଇଛି। ଡିଫରେଣ୍ଟ ପ୍ଲେସେସ୍ ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ସେହିପରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ ହୋଇଛି। ଏ ଅବସରରେ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଛନ୍ତି। ପରେ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହ ଖୁସି ମନାଇଥିଲେ। ଏକ ମାସ ଧରି ନିଷ୍ଠାର ସହ ଉପବାସ ରଖିବା ପରେ ଗତକାଲି ଜହ୍ନ ଦେଖି ଉପବାସ ଭାଙ୍ଗିଛନ୍ତି। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ଏ ଉତ୍ସବ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ ଇଦ୍ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି।
ଆଜି ବହୁତ ଭଲ ଶାନ୍ତି ଶୃଙ୍ଖଳାରୁ ଇଦ୍ ପାଳନ ହେଲା। ଆଉ ଗତ 2 ବର୍ଷ ହେଲା କରୋନା ସକାଶେ ଆମେ ଇଦ୍ ପାଳନ କରିନଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଆଉ ଦୁଃଖିତ ଆମେ ପ୍ରକାଶ କରୁଛୁ। କିନ୍ତୁ ଆଜି ଆଲ୍ଲାଙ୍କର ଆଶୀର୍ବାଦରୁ କରୁଣା ଆମ ଏଠି ବହୁତ ଭଲ ପରିସ୍ଥିତିରେ ଅଛି। ଆଉ ଆମେ ଆଜି ଆସିକି ଏଠି ଇଦ୍ ପାଳନ କରିଲୁ, ବହୁତ ଶାନ୍ତି ଶୃଙ୍ଖଳାରୁ ଇଦ୍ ପାଳନ ହେଲା।
ଏଠି ବହୁତ ବର୍ଷ ଧରି ଏଠି ବୁଲନ୍ଦ ଶାହ ବାବାଙ୍କ ମଜାରରେ ଇଦ୍ ଉଲ ଫିତର ପାଳନ କରାଆସୁଛି ଇଦଗାହରେ। ଆଉ 2 ବର୍ଷ ହେଲା ଏ କରୋନା ସକାଶେ ଇଦଗାହ ପାଳନ ହେଇପାରିଲା ନାହିଁ ନମାଜ। ଆଉ ଏଥର ବହୁତ ହି ଆନନ୍ଦ ଉଲ୍ଲାସ ସହ ଆଜି ସମସ୍ତେ ଆମର ମୁସଲିମ ଭାଇ ବନ୍ଧୁମାନେ ଆସିକି ଏଠି ଏକତ୍ରିତ ହେଇକି ବହୁତ ସଂଖ୍ୟାରେ ଯୋଗଦାନ କରିକି ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ବା ନମାଜ ସଭା କାର୍ଯ୍ୟ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଧୁମଧାମରେ ପାଳିତ ହୋଇଛି ପବିତ୍ର ଇଦ୍ ପର୍ବ। 2 ବର୍ଷର ବ୍ୟବଧାନ ପରେ ଏହା ପାଳନ କରାଯାଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ସକାଳୁ କେନ୍ଦ୍ରାପଡ଼ା ସହରର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଜାମା ମସଜିଦ୍, ଫକୀରାବାଦ, ଦିଲାରପୁର ରାଜା ମସଜିଦ୍ ଏବଂ ଜିଲ୍ଲାରେ ଥିବା ସମସ୍ତ ମସଜିଦରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ସମୂହ ନମାଜ ପାଠ ହୋଇଥିଲା। ମୁସଲିମ ଶ୍ରଦ୍ଧାଳୁମାନେ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇବା ସହ ନିଜ ନିଜ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।